ସୁନାବେଶ, ଯେଉଁଦିନ ଚତୁର୍ଦ୍ଧା ମୂର୍ତ୍ତି ମହଣ ମହଣ ସୁନାରେ ସଜେଇ ହୋଇଥାନ୍ତି, ଯେଉଁଦିନ ପ୍ରଭୁଙ୍କ ପାଖରେ ମହଣ ମହଣ ସୁନା ଲାଗି ହୁଏ ଏବଂ ସୁନା ବେଶରେ ସୁସଜ୍ଜିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଚତୁର୍ଦ୍ଧା ମୂର୍ତ୍ତି। ତେବେ ଯଦି ଜାଣିବାକୁ ଯିବା, ତେବେ ସୁନାବେଶ ବର୍ଷକୁ କେତେ ଥର ଅନୁଷ୍ଠିତ ହୁଏ? ନା କେବଳ ଥରଟିଏ ରଥ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରା ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ନା? ତେବେ କହି ରଖୁଛୁ ଯେ ବର୍ଷକୁ ଏହି ସୁନାବେଶ 5 ଥର ପାଳିତ ହୋଇଥାଏ। ଥରେ ରଥ ଉପରେ ଏବଂ 4 ଥର ଶ୍ରୀମନ୍ଦିର ଭିତରେ ରତ୍ନ ବେଦୀ ଉପରେ। ତେବେ ଯଦି କହିବାକୁ ଯିବା, ତେବେ ସୁନାବେଶ ଯେଉଁ ରହିଛି, ଏଇ ପରମ୍ପରାରେ କ'ଣ ପାର୍ଥକ୍ୟ ରହିଛି? ଯଦି ଆମେ ମନ୍ଦିର ଭିତର କଥା କହିବା ଏବଂ ରଥ ଉପର କଥା କହିବା, ତେବେ ମନ୍ଦିର ଭିତରେ କିଛି ପରିମାଣର ଲୋକ ଆସିଥାନ୍ତି, ରତ୍ନ ବେଦୀ ଉପରେ କିଛି ପରିମାଣର ଲୋକ ଦର୍ଶନ କରିଥାନ୍ତି, କିନ୍ତୁ ରଥ ଉପରେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ, ଶହ ଶହ ଲୋକ, ଆପଣ ଯେମିତି ପରିଗଣିତ କରିପାରିବେ ସେତେ ମାତ୍ରାରେ ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏ ସୁନା ବେଶରେ ଦେଖି ନିଜର ଯେଉଁ ସାନ୍ନିଧ୍ୟ ଲାଭ କରିଥାନ୍ତି। ଏବଂ ଯଦି କହିବାକୁ ଯିବା, ଏ ସୁନା ବେଶରେ ପ୍ରଭୁଙ୍କର ଏ ହାତ ନଥିବା ହାତଟିରେ ସୁନାର ହାତ ଲାଗିଥାଏ, ପାଦ ନଥିବା ଗୋଡ଼ରେ ପାଦ ଲାଗିଥାଏ। ତେବେ ଯଦି କହିବାକୁ ଯିବା, ସମ୍ପୂର୍ଣ୍ଣ ଭାବରେ ହାତ ପାଦ ସହିତ ଆମେ ଜଗା କାଳିଆ ଏବଂ ପ୍ରଭୁ ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ଦେଖିବାକୁ ପାଇଥାଉ। ତେବେ ଯଦି କହିବାକୁ ଯିବା, ଏଇ ଯୋଉ ଚାରୋଟି ଆମେ କଥା କହୁଛେ କି କେଉଁ ଚାରୋଟି ତିଥିରେ ପାଳନ କରାଯାଏ ସୁନାବେଶ, ତେବେ ତାରି ଭିତରେ ଯଦି କହିବାକୁ ଯିବା, ପ୍ରଥମେ ହେଉଛି ଦଶହରା, ଅର୍ଥାତ୍ ବିଜୟା ଦଶମୀ ଦିନ, ଏବଂ ତା ପରବର୍ତ୍ତୀ ଯୋଉ କାର୍ତ୍ତିକ ମାସ ଆସିବ, କାର୍ତ୍ତିକ ମାସରେ ଯୋଉ ପୂର୍ଣ୍ଣିମା ଆସିଥାଏ, ସେ ପୂର୍ଣ୍ଣିମାରେ ମଧ୍ୟ ହୋଇଥାଏ ଗୋଟେ ସୁନାବେଶ ଶ୍ରୀମନ୍ଦିର ଭିତରେ। ଏବଂ ତା ପରବର୍ତ୍ତୀ ସମୟରେ ଯଦି କହିବାକୁ ଯିବା, ମାଘ ମାସ ପୂର୍ଣ୍ଣିମାରେ ଏବଂ ତା ପରବର୍ତ୍ତୀ ପୁଷ ମାସ ପୂର୍ଣ୍ଣିମାରେ ମଧ୍ୟ ସୁନାବେଶରେ ସଜ୍ଜିତ ହୋଇଥାନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏବଂ ଗୋଟିଏ ଥର ରଥ ଉପରେ, ଅର୍ଥାତ୍ ଏଇ ଯୋଉ ଗୁଣ୍ଡିଚା ଯାତ୍ରା ହୋଇଥାଏ ଏବଂ ତା 9 ଦିନ ପରେ ଯୋଉ ବାହୁଡ଼ା ଯାତ୍ରା ହୋଇଥାଏ, ବାହୁଡ଼ା ଯାତ୍ରାର ଯୋଉ ଏକାଦଶୀ, ଯାହାକୁ ବାହୁଡ଼ା ଏକାଦଶୀ ମଧ୍ୟ କୁହାଯାଏ, ଆଷାଢ଼ ଏକାଦଶୀ ମଧ୍ୟ କୁହାଯାଏ ଏବଂ ହରିଶୟନ ଏକାଦଶୀ ମଧ୍ୟ କୁହାଯାଇଥାଏ। ତେବେ ଆଜି ହେଉଛି ସେହି ପବିତ୍ର ସୁନାବେଶ ଏବଂ ମହଣ ମହଣ ସୁନାରେ ସନ୍ଧ୍ୟା ବେଳକୁ ସଜେଇ ହେବାକୁ ଯାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଏବଂ ଯେଉଁ ଲକ୍ଷ ଲକ୍ଷ ଭକ୍ତଙ୍କର ପୁରୀ ଅଭିମୁଖେ ସୁଅ ଛୁଟୁଛି, ସେମାନଙ୍କୁ ଆଜି ଦର୍ଶନ ଦେବେ ଏବଂ ସୁନା ବେଶରେ ଆଜି ମହାବାହୁ ଏବଂ ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ପୁରା ବିଶ୍ୱ ଦେଖିବାକୁ ଯାଉଛି ପୁଣି ଥରେ।